କୌଣସି ତେଣୁ ମା ମାନେ, ବାପା ମାନେ, ଏଇ ଗଜପତି ମହାରାଜ ଇଏ ଯଦିଓ ଆ ଉପରେ ଘୋଷଣା କଲା ପରେ ଏ ଉତ୍କଳୀୟ ପ୍ରାଣ ପ୍ରବାହରେ ଜଗନ୍ନାଥିଆ ଜଗନ୍ନାଥିଆ ଭାବ, ମହାପ୍ରଭୁଙ୍କୁ ଥରେ ଦର୍ଶନ କରିବା, ରଥରେ ଦର୍ଶନ କରିବା ଟିକେ, ତା ପାଇଁ କେତେ ବ୍ୟାକୁଳତା। ଆପଣ ଦାସିଆର କ୍ଷେତ୍ରରେ ଦେଖିଥିବେ, ଦାସିଆ ଦୌଡ଼ି ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଜଗନ୍ନାଥିଆ ଭାବକୁ ଧରି ଏଠୁ ଫେରିଗଲା ପରେ ସଢ଼େଇ ବଜେଇ ନାଚିଛି। ଆଉ ସ୍ତ୍ରୀ ତାର ଗ୍ରାମବାସୀମାନେ ଭାବୁଛନ୍ତି ଶରୀର ଏତେ ଗୁଡ଼ିଏ ବାଟ, 750 କୋଶ ତାକୁ ଅତିକ୍ରମ କରିବାକୁ ଅସମର୍ଥ ସମୟରେ ତାଙ୍କୁ ସେବା ଅର୍ପଣ କରିବା, ୟାଠାରୁ ବଳି ଆନନ୍ଦ ଆଉ। ସୁନ୍ଦର ମଣିମାଳ ମହାପ୍ରଭୁ ଧାରଣ କରିଛନ୍ତି। ମଥାରେ ସୋନର ଚିତା, ଚତୁଃପାର୍ଶ୍ୱରେ ତୁଳସୀ ଆଉ ପୁଷ୍ପର କେମିତି ସୁନ୍ଦର ଆଭରଣ ମଥାନରେ ସ୍ୱୀକାର କରିଛନ୍ତି। ଇଏ ଆସିଲା କୋଉଠି? ଏ ସେଇ ସେବ୍ୟ ସେବକ ପରମ୍ପରାରେ।